ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ରାଜସ୍ଥାନ ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ କର୍ମଚାରୀ ବି ହନି ଟ୍ରାପ୍ର ଶିକାର। ରହସ୍ୟମୟୀ ମହିଳା ହାତେଇଛନ୍ତି ବହୁ ଗୁପ୍ତ ତଥ୍ୟ। ରାଜସ୍ଥାନ ସିଆଇଡି ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚର ଯୋଗାଯୋଗ। ଅଭିଯୁକ୍ତଙ୍କ ପାଖକୁ ଦୁବାଇ ଆକାଉଣ୍ଟରୁ ଆସିଥିଲା 38,000 ଟଙ୍କା। ରାଜଧାନୀରେ କେବଳ ବାର୍ ପାଇଁ ଲାଇସେନ୍ସ, ହେଲେ ବେଧଡ଼କ ଚାଲିଛି ନାଚ ଗୀତ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 7ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍, 4ଟି ସିଲ୍। ମ୍ୟୁଜିକ୍ ଲାଇସେନ୍ସ ନଥାଇ ଡ୍ୟାନ୍ସ ବାର୍ ଚଳାଇଲେ ଆକ୍ସନ। ମମିତା ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପିର ବିରୋଧ ଜାରି। ରାଜ୍ୟ ସଭାପତିଙ୍କ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନୀରବ କାହିଁକି? କାଲି ପୀଡ଼ିତାଙ୍କ ପରିବାରକୁ ଭେଟିବ କଂଗ୍ରେସର ସେଣ୍ଟ୍ରାଲ ଟିମ୍। ବିଜେଡିର ଜବାବ, ନ୍ୟାୟ ଦେବା ପାଇଁ ନିଆଯାଇଛି ଆବଶ୍ୟକୀୟ ପଦକ୍ଷେପ। 2 ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ତେଲ ଦର। ଉଭୟ ପେଟ୍ରୋଲ ଏବଂ ଡିଜେଲ 35 ପଇସା ବୃଦ୍ଧି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 115 ଟଙ୍କା, ମୁମ୍ବାଇରେ 113 ଟଙ୍କା 80 ପଇସା। ଖାଉଟିଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଶ୍ରୀମନ୍ଦିରରେ ପ୍ରବେଶ ନେଇ ପୁରୀ ସହରବାସୀଙ୍କ ପାଇଁ ନୂଆ ଏସ୍ଓପି। ନଭେମ୍ବର 1ରୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ। 2 ଡୋଜ୍ ଟିକା କିମ୍ବା ଆରଟିପିସିଆର୍ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି, ସହରବାସୀ ଖୁସି। ଦୁର୍ଲଭ ଔଷଧୀୟ ଗଛ ଉପରେ ତସ୍କରଙ୍କ ଆଖି। ଗଜପତି ଜିଲ୍ଲାରୁ ପଦା ହୋଇଗଲାଣି ବିରଳ ରକ୍ତଚନ୍ଦନ ଜଙ୍ଗଲ। ବାହାର ରାଜ୍ୟକୁ ହେଉଛି ଚୋରା ଚାଲାଣ। କାଠ ମାଫିଆଙ୍କ ଛାଇ ବି ଛୁଇଁ ପାରୁନି ବନ ବିଭାଗ। କଡ଼ା ଆଇନ ପାଇଁ ବିକ୍ରି ହୋଇନପାରି ପଡ଼ି ରହିଛି ଜବତ ଶହ ଶହ କ୍ୱିଣ୍ଟାଲ ଗଣ୍ଡି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଖେପାଏରେ କୋଟିଏ ଟଙ୍କା। ବାଲେଶ୍ୱର ସୀମାନ୍ତ ଦୀଘାର ଗଭୀର ସମୁଦ୍ରରୁ ଜାଲରେ ପଡ଼ିଲେ 30ରୁ ଅଧିକ ମୂଲ୍ୟବାନ ତେଲିଆ ମାଛ। ଗୋଟିଏ ମାଛର ଓଜନ ଅତି କମ୍ରେ 20 କିଲୋଗ୍ରାମ, ଦାମ ପାଖାପାଖି 2.5 ଲକ୍ଷ। କିଣିନେଲା କୋଲକାତାର ଔଷଧ କମ୍ପାନୀ। ଏବଂ ଓଡ଼ିଆ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ନାଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ସୁପାରିଶ। ଟୋକିଓ ପାରାଅଲିମ୍ପିକ୍ସରେ ହାସଲ କରିଥିଲେ ସ୍ୱର୍ଣ୍ଣ ପଦକ। ତାଲିକାରେ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କ ସମେତ ଆଉ 10 ଜଣଙ୍କ ନାଁ।